ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବିଭିନ୍ନ ରାଶିରେ ବୃହସ୍ପତି ଚଳନ ପ୍ରଭାବ ସମ୍ପର୍କରେ। ଆମ ସହିତ ରହିଛନ୍ତି ସମସ୍ତଙ୍କର ଜଣାଶୁଣା ଜ୍ୟୋତିର୍ବିଦ ରାଜକିଶୋର ପାଣି ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ପ୍ରତି ଅଧ୍ୟାୟରେ ଆଲୋଚନା କରୁଛେ ରାଶିଚକ୍ର ଉପରେ ଏବଂ ବୃହସ୍ପତିଙ୍କ ପ୍ରଭାବ କେମିତି ରହିବ। ଆଜି ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। ପ୍ରଥମେ ଜାଣିବାକୁ ଚାହିଁବି, କନ୍ୟା ରାଶିମାନଙ୍କର ସ୍ୱଭାବ କେମିତି ରହିଥାଏ ବ୍ୟକ୍ତିବିଶେଷମାନଙ୍କର?
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବକୁ ନେଇକି ଯଦି ଆମେ ଦେଖିବା, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ପୃଥିବୀ ତତ୍ତ୍ୱର ରାଶି ଯେହେତୁ ପ୍ରତ୍ୟେକ ସମୟରେ ଆପଣ ପରିଶ୍ରମ କରନ୍ତି, ଆପଣ କେମିତି ଆଗକୁ ବଢ଼ିବେ, ଆଗକୁ କିଛି ଉନ୍ନତି ଆପଣ କରିବେ, ଆପଣଙ୍କର ପ୍ରତ୍ୟେକ ସମୟରେ ଚିନ୍ତା ଥାଏ। କିନ୍ତୁ ଆପଣ ଅଧିକା ଷ୍ଟ୍ରଗଲ୍ କରନ୍ତି, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅଧିକା ଷ୍ଟ୍ରଗଲ୍, ପାରିବାରିକ ଅଶାନ୍ତିକୁ ନେଇକି ଚିନ୍ତା ରହିବ, ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇକି ମଧ୍ୟ ଚିନ୍ତା ରହିବ। ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଯାହା ବି କିଛି ପରିସ୍ଥିତି ଆସୁଛି ଆପଣଙ୍କ ପାଇଁ, ଡିସିସନ୍ ନିଅନ୍ତୁ ଦେଖି ଚାହିଁ, କାହିଁକିନା ଆକସ୍ମିକ ଭାବରେ କ୍ଷତି, ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣା ଆପଣ ଶିକାର ହେଇଥାନ୍ତି। ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଚିନ୍ତା ରହେ, କାହିଁକିନା କନ୍ୟା ରାଶିରେ ବିଶେଷ କରି ଯେହେତୁ ପୃଥିବୀ ତତ୍ତ୍ୱ ରାଶି ରହୁଛି, ପ୍ରତ୍ୟେକ ସମୟରେ ଶାରୀରିକ ପରିଶ୍ରମ ଅଧିକା କରିବାକୁ ପଡ଼ିବ, କିନ୍ତୁ ସେ ତୁଳନାରେ ଆପଣଙ୍କୁ ଲାଭ ବହୁତ କମ୍ ଆକାରରେ ମିଳିବ ଏବଂ ମାନସିକ ଚିନ୍ତା ଏବଂ ବିଶେଷ କରି ସାଂସାରିକ ଜୀବନରେ କିଛି ଉତାର ଚଢ଼ାવ ମଧ୍ୟ ଆପଣଙ୍କୁ ରହିଥାଏ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ କର୍ମକ୍ଷେତ୍ରରେ ମଧ୍ୟ ଏବଂ ଚାକିରି ଜୀବନରେ ମଧ୍ୟ କିଛି ସଂଘର୍ଷ ଆସିବ, ଡୋମିନେସନ୍ ଆସିବ। ପ୍ରତ୍ୟେକ ସମୟରେ ସଂଘର୍ଷକୁ ନେଇକି ଆପଣ ସଂଘର୍ଷ କରିବେ ଏବଂ ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ କିଛି ଯାହା ବି ଡିସିସନ୍ ଆପଣ ନେଉଛନ୍ତି ଆପଣଙ୍କ ପାଇଁ ଏବଂ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଆସିଥାଏ ଯେଉଁମାନଙ୍କର କନ୍ୟା ରାଶିର ବ୍ୟକ୍ତିବିଶେଷ ରହୁଛନ୍ତି। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଚେଞ୍ଜେସ୍ ଆପଣଙ୍କ ପାଇଁ ଆସିଥାଏ, କାହିଁକିନା ଆପଣ ନିଜର ପରିଶ୍ରମ ଏବଂ ବୁଦ୍ଧି ବଳରେ ଆପଣ ଜୀବନରେ କିଛି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରନ୍ତି, ଚେଷ୍ଟା କରନ୍ତି। ସାଂସାରିକ ଜୀବନରେ ମଧ୍ୟ କିଛି ନା କିଛି ଉତାର ଚଢ଼ାବ ଆସିଥାଏ, କାହିଁକିନା ଯେହେତୁ କନ୍ୟା ରାଶି କାଳପୁରୁଷ କୁଣ୍ଡଳୀର ଷଷ୍ଠ ରାଶି ଏବଂ ସେଥିପାଇଁ ଆପଣ ସଂଘର୍ଷ କରିଥାନ୍ତି, କିଛି ଉତାର ଚଢ଼ାବ ଆସେ। ଆର୍ଥିକ ସ୍ଥିତିକୁ ନେଇକି, ଲୋନ୍କୁ ନେଇକି ମଧ୍ୟ ଆପଣ ଚିନ୍ତିତ ରୁହନ୍ତି ସାରା ଜୀବନରେ। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ପାଇଁ ସେଣ୍ଟିମେଣ୍ଟର ସ୍ୱଭାବ ଆପଣଙ୍କ ଭିତରେ ରହିବ। ଅନ୍ୟକୁ ଯଦି ଆପଣ ସହଜରେ ବିଶ୍ୱାସ କରି କିଛି ନା କିଛି ଡିସିସନ୍ ଶୀଘ୍ରତା ଯୋଗୁଁ ନେଉଛନ୍ତି, ତାହେଲେ ଆପଣଙ୍କୁ ସମସ୍ୟାରେ ଆପଣ ପଡ଼ିପାରନ୍ତି। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଆପଣ ଡବଲ ଚେକ୍ କରନ୍ତୁ, ଯାହା ବି ପରିସ୍ଥିତି କିଛି ଆସୁଛି ଆପଣଙ୍କ ପାଇଁ କେତେ ପଜିଟିଭ୍ ହେଇପାରିବ, ତାହେଲେ ଆପଣଙ୍କ ପାଇଁ ଉତ୍ତମ ରହିବ। କାହିଁକିନା କାଳପୁରୁଷ କୁଣ୍ଡଳୀର ଷଷ୍ଠ ରାଶି କନ୍ୟା ରାଶି, ପ୍ରତ୍ୟେକ ସମୟରେ ଆପଣ ସଂଘର୍ଷ କରିବେ, ରୋଗ ଋଣ ଶତ୍ରୁକୁ ନେଇକି ଆପଣଙ୍କର ଚିନ୍ତା ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ।
କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ଉପରେ ବୃହସ୍ପତିଙ୍କର ପ୍ରଭାବ କେମିତି ରହିବ?
ଯେହେତୁ କନ୍ୟା ରାଶି ବର୍ତ୍ତମାନ ସମୟରେ ଆପଣଙ୍କର ରାଶି ପୃଥିବୀ ତତ୍ତ୍ୱ ରାଶି, ପରିଶ୍ରମୀ ଆପଣ ଏବଂ ଏଥିକାଲ ମଧ୍ୟ ନ୍ୟାୟବାନ ଆପଣ ହେଇଥାନ୍ତି ଏବଂ ସମାଜରେ ମଧ୍ୟ ସାମାଜିକ କର୍ମ ଆପଣ କରିଥାନ୍ତି। ସମାଜରେ ଆପଣଙ୍କର ପ୍ରତିଷ୍ଠିତ ମଧ୍ୟ ଆପଣଙ୍କୁ ସମୟକ୍ରମରେ ଆପଣଙ୍କୁ ମିଳିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଆପଣଙ୍କର ବୃହସ୍ପତିର ଚଳନ ହେଇଛି ଆପଣଙ୍କ ପାଇଁ, ଆପଣଙ୍କର ଦଶମ ସ୍ଥାନରେ କର୍ମକ୍ଷେତ୍ରରେ ଆପଣଙ୍କର ବୃହସ୍ପତିର ଚଳନ ହେଇଛି। ଯଦି ଆପଣଙ୍କ ଜାତକରେ ବୃହସ୍ପତି ବହୁତ ଭଲ ଅଛି, ତାହେଲେ ଆପଣଙ୍କର ବୃହସ୍ପତି ବର୍ତ୍ତମାନ ସମୟରେ ଗୋଚର ହେଉଛି ଆପଣଙ୍କର ଦଶମ ସ୍ଥାନକୁ, ଆପଣଙ୍କ ପାଇଁ ଉତ୍ତମ ରହିବ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ୱିକ୍ ଅଛି, ବୃହସ୍ପତି ନୀଚ ଅଛି, ବୃହସ୍ପତି ରାହୁ ସହିତ ଯୁକ୍ତ ଅଛି, ବୃହସ୍ପତି ସୂର୍ଯ୍ୟ ଦ୍ୱାରା ଅସ୍ତ ଅଛି, ତାହେଲେ ବର୍ତ୍ତମାନ ସମୟରେ ଆପଣଙ୍କ ଜାତକରେ ଯଦି ଦଶମ ବୃହସ୍ପତି ଚାଲୁଛି ମଧ୍ୟ ଆପଣ ଷ୍ଟ୍ରଗଲ୍ କରିବେ। ସେଥିପାଇଁ ଆପଣଙ୍କ ଜାତକରେ ଯଦି ବୃହସ୍ପତି ବହୁତ ଭଲ ଅଛି, ଆପଣଙ୍କର ଜାତକକୁ ଦେଖନ୍ତୁ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ବହୁତ ଭଲ ରହୁଛି, ବହୁତ ଭଲ ସ୍ଥିତିରେ ରହୁଛି, କେନ୍ଦ୍ର ତ୍ରିକୋଣ ସ୍ଥାନରେ ବୃହସ୍ପତି ଅଛି କିମ୍ବା ଉଚ୍ଚ ଅଛି କର୍କଟ ରାଶିରେ, ଅନ୍ୟ ଏକ ଶୁଭଗ୍ରହ ବୁଧ କିମ୍ବା ଶୁକ୍ରର ଜ୍ୟୋତିରେ ଅଛି, ତାହେଲେ ଆପଣଙ୍କୁ ବୃହସ୍ପତି ବର୍ତ୍ତମାନ ସମୟରେ ଦଶମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଅଭୂତପୂର୍ଣ୍ଣ ସଫଳତା ମିଳିବ, ଆର୍ଥିକ ଉନ୍ନତି ଆପଣ ଲକ୍ଷ୍ୟ କରିବେ, ସନ୍ତାନ ପକ୍ଷରେ ମଧ୍ୟ ସୁଖ ଆପଣ ପାଇପାରିବେ।
କନ୍ୟା ରାଶିର ତିନୋଟି ନକ୍ଷତ୍ର ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ନକ୍ଷତ୍ର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ତାପରେ ବୃହସ୍ପତିଙ୍କ ପ୍ରଭାବ କେମିତି ରହିବ?
ଯଦି ଆପଣଙ୍କ ଜାତକରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହୁଛି ଏବଂ କନ୍ୟା ରାଶି ଆପଣଙ୍କର ଜାତକରେ 12/6 ଅଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏକ ଧ୍ରୁବ ନକ୍ଷତ୍ର, ଏକ ସ୍ଥିର ନକ୍ଷତ୍ର। ଯଦି ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଚାହୁଁଥିଲେ ଆପଣ କିଛି ବିଜନେସ୍ ବଡ଼ ଆକାରରେ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଘର କରିବାକୁ ଚାହୁଁଛନ୍ତି କିମ୍ବା ଜାଗା କିଣିବାକୁ ଚାହୁଁଛନ୍ତି, ଯେଉଁଟାକି ଜୀବନରେ ସ୍ଥିରତା ରହିବ, ଜୀବନରେ ଯେଉଁଟାକି ଆପଣଙ୍କର ସ୍ୱପ୍ନ ଅଛି କରିବା ପାଇଁ। ଯଦି ବଡ଼ କାମ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କର ସ୍ୱପ୍ନ ଆପଣ ପୂରଣ କରିପାରିବେ। ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପାଖରେ ଆର୍ଥିକ ସ୍ଥିତି ଉତ୍ତମ ଅଛି, କିଛି ବିଜନେସ୍ ଆପଣ କରିବାକୁ ଚାହୁଁଛନ୍ତି ଏବଂ କିଛି ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି ଆପଣଙ୍କର ଆର୍ଥିକ ସ୍ଥିତି ହିସାବରେ, ତାହେଲେ ଆପଣ କରିପାରିବେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ଆରମ୍ଭ ହୋଇପାରିବ। ବିବାହରେ ଆପଣଙ୍କର ବିଳମ୍ବ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିବାହରେ ଆପଣଙ୍କର ଶୀଘ୍ରତା ଆସିବ, ବିବାହ ଆପଣ କରିପାରିବେ। ବର୍ତ୍ତମାନ ସମୟରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ପାଇଁ ବହୁତ ଭଲ ସମୟ ରହିବ, କାହିଁକିନା ଆପଣଙ୍କର ଧ୍ରୁବ ନକ୍ଷତ୍ର ଏବଂ ଯେହେତୁ ଦଶମ ସ୍ଥାନରେ ବୃହସ୍ପତିର ଗୋଚର ହେଉଛି, ଜାତକରେ ବୃହସ୍ପତି ଯଦି ଉତ୍ତମ ଅଛି, ତାହେଲେ ଆପଣ ନୂତନ କର୍ମ ପ୍ରାପ୍ତିର ମଧ୍ୟ ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଆପଣ କରିବେ। ବୈବାହିକ ଦାମ୍ପତ୍ୟ ଜୀବନକୁ ମଧ୍ୟ ଆପଣ ପ୍ରାରମ୍ଭ କରିପାରିବେ ଏବଂ ପ୍ରେମ ସମ୍ପର୍କରେ ଅଛନ୍ତି ମଧ୍ୟ ସେସବୁ ଜିନିଷକୁ ନେଇକି ମଧ୍ୟ ଆଗକୁ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ବିବାହ କରିବା ପାଇଁ ମଧ୍ୟ ଚିନ୍ତା କରିବେ ଏବଂ ପରିବାର ତରଫରୁ ଆପଣଙ୍କୁ ମଧ୍ୟ ବହୁତ ଭଲ ସହଯୋଗ ରହିବ ଏବଂ ଜୀବନରେ ଉନ୍ନତି କରିବେ ଆପଣଙ୍କର ଯଦି ରହୁଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି।
ଏବଂ ହସ୍ତା ନକ୍ଷତ୍ର ଉପରେ ବୃହସ୍ପତିଙ୍କ ପ୍ରଭାବ ବା କେମିତି ସେମାନଙ୍କ ଦିନ?
ହସ୍ତା ନକ୍ଷତ୍ର, ଯେହେତୁ ହସ୍ତା ନକ୍ଷତ୍ର ଦଶା ସ୍ୱାମୀ ରହୁଛନ୍ତି ଚନ୍ଦ୍ର ଏବଂ ଆପଣଙ୍କର ଯେହେତୁ 13/6 ରହୁଛି ଆପଣଙ୍କର ରାଶି ନକ୍ଷତ୍ର, ସେଥିପାଇଁ ଦେଖନ୍ତୁ ହସ୍ତା ନକ୍ଷତ୍ରର ଦଶା ସ୍ୱାମୀ ଚନ୍ଦ୍ର କେମିତି କଣ୍ଡିସନ ଅଛି, କାହିଁକିନା ଚନ୍ଦ୍ର ଆପଣଙ୍କର ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ। ଚନ୍ଦ୍ରମା ମନସୋ ଜାତ। ଯଦି ଆପଣଙ୍କର ଚନ୍ଦ୍ର ବହୁତ ଭଲ ଅଛି, ତାହେଲେ ମାନସିକ ସ୍ଥିରତା ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କର କନସେନ୍ଟ୍ରେସନ୍ ଲେବୁଲ ବହୁତ ଭଲ ରହୁଛି। ଜୀବନରେ ଯାହା ବି କିଛି ପରିସ୍ଥିତି ଆସୁଛି, ଆପଣ ବିଚଳିତ ହେଉନାହାନ୍ତି, ଠିକ୍ ଭାବରେ ଆପଣ ପରିସ୍ଥିତିକୁ ହ୍ୟାଣ୍ଡେଲ କରୁଛନ୍ତି, ବହୁତ ଭଲ ଡିସିସନ୍ ଆପଣଙ୍କ ପାଇଁ ନେଉଛନ୍ତି, ଆପଣଙ୍କର ପରିବାର ପାଇଁ ନେଉଛନ୍ତି। କିନ୍ତୁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଦୁର୍ବଳ ଅଛି, କାହିଁକିନା ଆପଣଙ୍କର ଦଶା ସ୍ୱାମୀ, ଆପଣଙ୍କର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯଦି ଚନ୍ଦ୍ର ଦୁର୍ବଳ ଆପଣଙ୍କ ଜାତକରେ ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ଆପଣଙ୍କର ମାନସିକ ସ୍ଥିତିକୁ ନେଇକି, ଆପଣଙ୍କ ଦ୍ୱାରା ହିଁ କିଛି ଭୁଲ ଡିସିସନ୍ ନେଇ କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। ଆର୍ଥିକ ସ୍ଥିତିକୁ ନେଇକି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ସମୟରେ ଆପଣଙ୍କର ବୃହସ୍ପତି ଦଶମ ସ୍ଥାନରେ ଟ୍ରାନଜିଟ୍ କରୁଛି, ଯେହେତୁ ଆପଣଙ୍କର ହସ୍ତା ନକ୍ଷତ୍ର ଆପଣଙ୍କର ରହୁଛି କନ୍ୟା ରାଶି ଏବଂ ହସ୍ତା ନକ୍ଷତ୍ରର ଦଶା ସ୍ୱାମୀ ଯଦି ଆପଣଙ୍କର ନକ୍ଷତ୍ର ସ୍ୱାମୀ ଚନ୍ଦ୍ର ବହୁତ ଭଲ ଅଛି, ମାନସିକ ସ୍ଥିତି ଉତ୍ତମ ରହିବ, କନସେନ୍ଟ୍ରେସନ୍ ମଧ୍ୟ ବହୁତ ଭଲ ରହିବ। ଦଶମ ସ୍ଥାନରେ ଆପଣଙ୍କର ଯେହେତୁ ବୃହସ୍ପତିର ଗୋଚର ହେଉଛି, ବୃହସ୍ପତି ଗୋଚର କରୁଛନ୍ତି, ଚଳନ ହେଇଛି, ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିରତା ଆସିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଟ୍ରାନ୍ସଫର ଯୋଗ ରହିବ, ସ୍ଥାନାନ୍ତରଣର ଯୋଗ ରହିବ ଏବଂ ଆପଣ ଯାହା ବି ଚିନ୍ତା କରୁଛନ୍ତି ସେଇ ହିସାବରେ ଆପଣଙ୍କର ସ୍ୱପ୍ନ ପୂରଣ ହେବାରେ କିଛି ବିଳମ୍ବ ରହିବ, କିଛି ଷ୍ଟ୍ରଗଲ୍ ହେବ। ବିଜନେସକୁ ମଧ୍ୟ ଆପଣ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ ଏବଂ କିଛି ଯଦି ଆପଣ ଭ୍ରମଣ କରିବାକୁ ଚାହୁଁଛନ୍ତି, କୌଣସି ଜାଗାକୁ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଯାତ୍ରା ଆପଣ କରିପାରିବେ। ଯାତ୍ରା ମାଧ୍ୟମରେ ମଧ୍ୟ କିଛି ଆର୍ଥିକ ଉନ୍ନତି କରିପାରିବେ।
ଚିତ୍ରା ନକ୍ଷତ୍ର ଉପରେ କେମିତି ରହିବ ବୃହସ୍ପତିଙ୍କ ପ୍ରଭାବ?
ଚିତ୍ରା ନକ୍ଷତ୍ର କନ୍ୟା ରାଶି ଯଦି ଆମେ ଦେଖିବା, ଆପଣଙ୍କର ରହୁଛି 14/6 ରହୁଛି ଆପଣଙ୍କର ରାଶି ନକ୍ଷତ୍ର। ତାହେଲେ ଆପଣ ଦେଖନ୍ତୁ, କାହିଁକିନା ଚିତ୍ରା ନକ୍ଷତ୍ରର ଦଶା ସ୍ୱାମୀ ରହୁଛନ୍ତି ମଙ୍ଗଳ, ଏନର୍ଜିର କାରଗ୍ରହ ମଙ୍ଗଳ ଆପଣଙ୍କ ଜାତକରେ ବହୁତ ଭଲ ଯଦି ଅଛି, ତାହେଲେ ଆପଣଙ୍କର ଏନର୍ଜି ଲେବୁଲ ବହୁତ ଭଲ ରହୁଛି, ଥ୍ରୁ ଆଉଟ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ, କାହିଁକିନା ଆପଣ ପରିଶ୍ରମ କରନ୍ତି ଆପଣଙ୍କର ଉନ୍ନତି ପାଇଁ, ଆପଣ ଚେଷ୍ଟା କରନ୍ତି ଆପଣଙ୍କର ସଫଳତା ପାଇଁ। ସେଥିପାଇଁ ଯଦି ଆପଣଙ୍କର ରହୁଛି ଚିତ୍ରା ନକ୍ଷତ୍ର, ତାହେଲେ ଆପଣ ପରିଶ୍ରମ କରୁଛନ୍ତି ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର କର୍ମକ୍ଷେତ୍ର ପାଇଁ, ଆପଣଙ୍କର ପରିବାରରେ କେତେ ଉନ୍ନତି ହେବ ସେଥିପାଇଁ ମଧ୍ୟ ପ୍ରତ୍ୟେକ ସମୟରେ ଆପଣ ଚିନ୍ତା କରନ୍ତି। ଯେଉଁମାନେ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି ତାଙ୍କ ପାଇଁ ଉତ୍ତମ ସମୟ ବର୍ତ୍ତମାନ ସମୟରେ। ଯେଉଁମାନେ ପିଲା ଛୋଟରୁ ବଡ଼ ହେଉଛନ୍ତି, ତାଙ୍କ କ୍ୟାରିୟର କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ, ପିଲାର ଜାତକରେ ମଙ୍ଗଳର ସ୍ଥିତି କେମିତି ଅଛି। ଯଦି ମଙ୍ଗଳ ବହୁତ ଭଲ ସ୍ଥିତିରେ ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ରହୁଛି, ଆପଣଙ୍କ ପାଇଁ ବହୁତ ଭଲ ଡିସିସନ୍ ନେବାର ସମୟ ବର୍ତ୍ତମାନ ସମୟରେ, କାହିଁକିନା ଆପଣ ପିଲାର ଯଦି କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପିଲାର ମଙ୍ଗଳ ଯଦି ବହୁତ ଭଲ ଅଛି, ବର୍ତ୍ତମାନ ସମୟରେ ଦଶା ଚାଲିଛି ପିଲାର ପଢ଼ାପଢ଼ି ପାଇଁ, ତାହେଲେ ପିଲାକୁ ଟେକ୍ନିକାଲ ସେକ୍ଟରରେ ପଢ଼େଇବା ବର୍ତ୍ତମାନ ସମୟରେ ଉତ୍ତମ ରହିବ, କାହିଁକିନା ଚିତ୍ରା ନକ୍ଷତ୍ରର ସ୍ୱାମୀ ହେଉଛି ମଙ୍ଗଳ। ମଙ୍ଗଳ ଯଦି ଆପଣଙ୍କ ପିଲାର ଜାତକରେ ବହୁତ ଭଲ ଅଛି, କର୍ମସ୍ଥାନରେ ବର୍ତ୍ତମାନ ସମୟରେ ବୃହସ୍ପତିର ଗୋଚର ହେଉଛି, ତାହେଲେ ଆପଣଙ୍କ ପାଇଁ, ଆପଣଙ୍କର ପିଲା ପାଇଁ ବହୁତ ଭଲ ସମୟ, କ୍ୟାରିୟର ଗଢ଼ିବାର, କ୍ୟାରିୟର ଆରମ୍ଭ କରିବାର ସମୟ। ଆପଣ ଉତ୍ତମ ଡିସିସନ୍ ନେଲେ ପିଲା ପାଇଁ ବହୁତ ଭଲ ରହିବ ଏବଂ ଯେଉଁମାନେ ଟେକ୍ନିକାଲ ସେକ୍ଟର ଅଛନ୍ତି ତାଙ୍କ ପାଇଁ ଉତ୍ତମ ରହିବ, ଉନ୍ନତି କରିବେ ଯେଉଁମାନେ ଚାକିରି କରୁଛନ୍ତି।
କନ୍ୟା ରାଶିର ତିନୋଟି ନକ୍ଷତ୍ର ପାଇଁ କ'ଣ ପ୍ରତିକାର ଆବଶ୍ୟକତା ରହିଛି?
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ବର୍ତ୍ତମାନ ସମୟରେ ଆପଣଙ୍କୁ ବିଶେଷ କରି ଗଣେଶଙ୍କୁ ପୂଜା କରିବା ଦରକାର। ଏ ସମୟରେ ବୃହସ୍ପତିର ଗୋଚର ଯାହା ବି ହେଇଛି, କାହିଁକିନା ବୃହସ୍ପତି ଆପଣଙ୍କୁ ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ଟ୍ରାନଜିଟ୍ କରୁଛନ୍ତି, ଗୋଚର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ସକାଳ ସନ୍ଧ୍ୟା ପାଠ କରିବା ଦରକାର ଏବଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଯଦି ଆପଣଙ୍କର କନ୍ୟା ରାଶି ରହୁଛି, ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ପ୍ରତିକାର କଲେ ଆପଣଙ୍କ ପାଇଁ ଉତ୍ତରୋତ୍ତର ଉନ୍ନତି କରିବେ। ଆପଣ ଆଗକୁ ଯାହା ବି କିଛି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ହେବ ଏବଂ ବୃହସ୍ପତି ଚଳନ ଆପଣଙ୍କ ପାଇଁ, ଆପଣଙ୍କର ରାଶି ପାଇଁ ଉନ୍ନତି ଆଣିଦେବ। ଭବିଷ୍ୟତରେ ଆପଣ ସଫଳତା କରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଛି, ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।